ଦେଖନ୍ତୁ, ମୋହନ ମାଝୀଙ୍କର ସରକାର ଯିଏ ମିଛ କହିକି ଶାସନକୁ ଆସିଲେ, ସତ କହିକି ଭୋଟ ମାଗିବାର ସତ୍ସାହସ ତାଙ୍କର ନଥିଲା। 300 ୟୁନିଟ୍ ବିଜୁଳି ମାଗଣାଠୁ ଆରମ୍ଭ କରିକି 3000 ଟଙ୍କା ଭତ୍ତାଠୁ ଆରମ୍ଭ କରିକିରି 50,000 ସୁଭଦ୍ରା ଯୋଜନା, ଏଭଳି ମିଛ କହିକି, ମାନେ ନିଛକ ମିଛ କହିକି ଏମାନେ ସରକାରକୁ ଆସିଛନ୍ତି। ଏମାନେ ପପୁଲାର ଭୋଟରେ ଜିତି ନାହାନ୍ତି। ତେଣୁ ଏମାନେ ଲୋକପ୍ରିୟତା କ'ଣ ଏମାନଙ୍କର ଆକଳନ କରିବାର ବି ଔକାତ ନାହିଁ ବିଜେପି ବାଲାଙ୍କର। ନବୀନ ବାବୁ ହେଲେ ବର୍ନ ଲିଡର, ନ୍ୟାଚୁରାଲ ହିରୋ। ଯୋଉଠି ଠିଆ ହେବେ ସେଇଠି ଲୋକଙ୍କର ମେଳି ହବ, ଲୋକ ରୁଣ୍ଡ ହେବେ, ଜୟ ଜୟକାର ହବ, ଜିନ୍ଦାବାଦ ପଡ଼ିବ, ପାର୍ଟିର ଜୟ ଜୟଗାନ ହବ। ତେଣୁ ଏମାନଙ୍କର ପ୍ରଥମେ ତ ବିଜେପି ବାଲାଙ୍କର ଔକାତ ନାହିଁ ବିଜୁ ଜନତା ଦଳର ଲୋକପ୍ରିୟତାକୁ ଆକଳନ କରିବା ପାଇଁ। ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ କେବଳ ନୁହେଁ, 4.5 କୋଟି ଓଡ଼ିଆଙ୍କର ହୃଦୟରେ ବସିଥିବା ଦଳ। 24 ବର୍ଷ କାଳ ନବୀନ ବାବୁ ଯେଉଁ ବିକାଶର କାମ କରିଛନ୍ତି, ସେଟା ଆଜି 4.5 କୋଟି ଓଡ଼ିଆଙ୍କ ମୁହଁରେ କଥା କହୁଛି।
ସେ କହୁଛନ୍ତି
ଆମ ନେତା ନବୀନ ବାବୁ ଆସନ୍ତୁ, ତାପରେ ଦେଖିବେନି। ଇଏ ତ ଆପଣମାନେ ଚାରିଆଡ଼େ ଗଣମାଧ୍ୟମ ପ୍ରତିନିଧି ବୁଲୁଛନ୍ତି, ମୁଁ ତ ଏତେ ବୁଲୁଛି, ମୁଁ ଏବେ ଯାକେ ବିଜେପି ବାଲାଙ୍କର କୌଣସି ୱାର୍ଡ ବା ପଞ୍ଚାୟତ ସ୍ତରର ରାଲି ବା ହଉ ବା ପଦଯାତ୍ରା ହଉ ବା ସଭା ସମିତି ହଉ, ଏବେ ଯାକେ ମୁଁ ଦେଖିପାରିଲିନି। ତାଙ୍କର ମାର୍କେଟକୁ ବାହାରି ନାହାନ୍ତି ଏବେ ଯାକେ। ଚାରିଆଡ଼େ ବିଜୁ ଜନତା ଦଳ ଛାଇକି ରହିଛି। ଇଏ ଚିରାଚରିତ ଷ୍ଟାଇଲରେ ଗୁନ୍ଦରେଇକିରି, ଇଭିଏମ୍ ଟେମ୍ପରିଂ କରିକିରି, କାହାକୁ ପ୍ରତି ଲୋଭ ଦେଖେଇକିରି, କୋଉଠି ଇଭିଏମ୍ ମେସିନ୍ ଟେମ୍ପରିଂ କରିକି ଯଦି ଜିତିବାର ପ୍ଲାନ୍ରେ ଅଛନ୍ତି, ସେ ଥାଆନ୍ତୁ, କିନ୍ତୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସହିତ ରହିଛି ଏବଂ ଓଡ଼ିଶାବାସୀ ବିଜୁ ଜନତା ଦଳ ସହିତ ରହିଛନ୍ତି।
ଗୋଟେ ବଡ଼ ଅଭିଯୋଗ କରୁଛନ୍ତି।
ଅଭିଯୋଗ ଯୋଉ କରୁଛି
ରାଜୁ ଢୋଲକିଆଙ୍କର ଫଟୋ ଆପଣଙ୍କ ବ୍ୟାନରରେ ନ ଲଗେଇବା ପାଇଁ ଗୋଟେ ଜିଲ୍ଲାପାଳ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ଏ କଥା ଆମେ ଅଲରେଡ଼ି କ୍ଲିୟର କରିସାରିଲୁଣୁ ଯେ ଜିଲ୍ଲାପାଳ ହୁଅନ୍ତୁ, ପୋଲିସ ପ୍ରଶାସନ ହଉ, ସିଧାସଳଖ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କର ଏଜେଣ୍ଟ, ବିଜେପିର ଏଜେଣ୍ଟ ହିସାବରେ କାମ କରୁଛନ୍ତି। ୟାର ଅନେକ ପ୍ରମାଣ ଆମେ ଆପଣଙ୍କ ଆଗରେ ରଖିଛୁ। ତେଣୁ ଯେଉଁ ଜିଲ୍ଲା ପ୍ରଶାସନ ଆମର ଅଡ଼ିଓ ଭିଜୁଆଲ ପ୍ରେଜେଣ୍ଟେସନକୁ ରିଜେକ୍ଟ କରିବା, ରାଜୁ ଢୋଲାକିଆଙ୍କର ଫଟୋ ଅଛି ବୋଲି, ଇଏ ସିଧାସଳଖ ତୃତୀୟ ମହଲାରୁ ଇନଷ୍ଟ୍ରକ୍ସନ। ଏବଂ ମୁଁ ସେ ଚିଠି ଦେଖିକି, ଯେଉଁ ଚିଠି ଡ୍ରାଫ୍ଟିଂ ଦେଖିକି ମୋର ବି ମନେ ହେଲା ଯେ ଥାର୍ଡ ଫ୍ଲୋରରୁ ଚିଫ ମିନିଷ୍ଟରଙ୍କ ଅଫିସରୁ ଏ ଡ୍ରାଫ୍ଟ ହେଇକି ଆସିଛି, କେବଳ ଜିଲ୍ଲାପାଳଙ୍କ ସିଗ୍ନେଚରରେ ଦିଆହେଉଛି। ତେଣୁ ଯେଉଁ କଥା ମୂଳରୁ କହିଲି, ଏମାନେ ନୈତିକ ଭାବରେ ଲୋକଙ୍କୁ ଭୋଟ ମାଗିକି ଜିତି ପାରିବେ ନାହିଁ, ଭାରତୀୟ ଜନତା ପାର୍ଟି ଜିତି ପାରିବ ନାହିଁ। ସେଇଥିପାଇଁ କି ଭୟଭୀତ ହେଇକି କୋଉଦିନ ଗୁଳି ଫୁଟଉଛନ୍ତି, କୋଉଦିନ ଜିଲ୍ଲାପାଳଙ୍କ କାନ୍ଧରେ ରଖି ଗୁଳି ଫୁଟଉଛନ୍ତି, କୋଉଦିନ ଏସ୍ପିଙ୍କ କାନ୍ଧରେ ରଖି ଗୁଳି ଫୁଟଉଛନ୍ତି। ଏଭଳି କରିକି ଗୋଟେ ଅସାଧୁ ବାଟରେ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛନ୍ତି। ତାକୁ ମଧ୍ୟ ନୂଆପଡ଼ାବାସୀ ସଫଳ କରିଦେବେ ନାହିଁ।
ଆଉ ଗୋଟେ ଅଭିଯୋଗ କରୁଛନ୍ତି ଯେ ଏଇ ନିକଟ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି, ଯୋଉଠି ନବୀନ ପରାଜୟ ହେଇଥିଲେ, ତେଣୁ ସେ କହୁଛନ୍ତି ସେ ପ୍ରଭାବଟା ପଡ଼ିବ, ଲୋକପ୍ରିୟତାର ଆଉ ନାହିଁ, ନବୀନ ଏଇଠି ହିଁ ପରାଜୟ ହେଇଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ତା ଲୋକପ୍ରିୟତା ସେଇଦିନ ଦେଖେଇଦେଲା ଯୋଉଦିନ ମୁଖ୍ୟମନ୍ତ୍ରୀ ଆସିଲେ, ତାଙ୍କ ସଭାରେ ଲୋକ ହେଲେନି, ତାଙ୍କ ଖାଦ୍ୟ ଫିଙ୍ଗା ଗଲା, ତାଙ୍କ ଫିଙ୍ଗା ଖାଦ୍ୟ ଖାଇକି ଗୋରୁ ମଲେ। ଯିଏ ଗୋରକ୍ଷକ ବୋଲି ନିଜକୁ ଯୋଉ ଦଳ କହୁଥିଲା, ସିଏ ଗୋମାତାଙ୍କୁ ମାରିକିରି ତାଙ୍କର ନୀତି ଆଦର୍ଶର ପରିଚୟ ଦେଇଦେଲେ। ତେଣୁ ଭାରତୀୟ ଜନତା ପାର୍ଟି ଆଟଲିଷ୍ଟ ନ କହୁ, ଲୋକପ୍ରିୟତାର କଥା ନ କହୁ। ନବୀନ ବାବୁଙ୍କୁ କାହାର ସାର୍ଟିଫିକେଟ ଦରକାର ନାହିଁ। 24 ବର୍ଷ ଓଡ଼ିଶାବାସୀଙ୍କର ସେବା କରିଛନ୍ତି ଏବଂ ଓଡ଼ିଶାବାସୀ ହିଁ ତାଙ୍କୁ ସାର୍ଟିଫିକେଟ ଦେବେ। ଭାରତୀୟ ଜନତା ପାର୍ଟି ଦେଇପାରିବନି ନବୀନ ବାବୁଙ୍କୁ ସାର୍ଟିଫିକେଟ।
ଗୋଟେ ଘାସିରାମ ଫ୍ୟାକ୍ଟର କାମ ଦେବ କି? ଏଇ ନିକଟ ଏରିଆର ସେ ଲୋକ, ଆଦିବାସୀ ଭୋଟ ତାଙ୍କ ପାଖକୁ ଯାଉଛି, ଆଉ ଆଦିବାସୀ ଭୋଟ ଯୋଉଠିକି ଯାଏ ସେ ଜିତନ୍ତି ବୋଲି ଗୋଟେ ନିର୍ଣ୍ଣାୟକ ହୁଏ ନୂଆପଡାରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଦିବାସୀ ଭୋଟ ଗୋଟେ ନିର୍ଣ୍ଣାୟକ ଭୋଟ ଏବଂ ଗୁରୁତ୍ୱପୂର୍ଣ୍ଣ ଭୋଟ, କିନ୍ତୁ ସେ ଭୋଟ ଘାସିରାମ ମାଝୀଙ୍କ ପାଖକୁ ଯିବ ନାହିଁ, କାରଣ ତାଙ୍କର ଯାହା ତାଙ୍କ ସମ୍ପ୍ରଦାୟ ଭିତରେ ବି ଅନେକ କଥା ରହିଛି ଏବଂ କଂଗ୍ରେସ ଦଳ ହିସାବରେ ଲୋକଙ୍କର ଇମାଜିନେସନକୁ ଧରିପାରି ନାହିଁ। ଯେତେ ଉପନିର୍ବାଚନ ଦେଖନ୍ତୁ, ସାଧାରଣ ନିର୍ବାଚନ ଦେଖନ୍ତୁ, କ୍ରମାଗତ ଭାବରେ କଂଗ୍ରେସର ଖରାପ ପରଫର୍ମାନ୍ସ ହିଁ ହେଇ ଚାଲିଛି। ତେଣୁ କଂଗ୍ରେସ ଆମ ପାଇଁ ଫ୍ୟାକ୍ଟର ନୁହେଁ। ଆମ ପାଇଁ ଫ୍ୟାକ୍ଟର ଯେ ବିଜୁ ଜନତା ଦଳର ଯେଉଁ ଭୋଟଟି ରହିଛି, ଯେଉଁ ବିରାଟ ଭୋଟ ବ୍ୟାଙ୍କ ରହିଛି, ସେଥିରେ ହିଁ ଆମେ ଜିତିବୁ ଏବଂ ସବୁ ସମ୍ପ୍ରଦାୟର ଲୋକ ଆମକୁ ଭୋଟ ଦେବେ। ବିଶେଷ ଭାବରେ ଆଦିବାସୀ, ଦଳିତ, ମହିଳା, ଚାଷୀ, ଯୁବକ, ସବୁ ସମ୍ପ୍ରଦାୟର ଲୋକ ଆମକୁ ଭୋଟ ଦେବେ ବୋଲି ଆମେ ନିଶ୍ଚିତ।